ଏଇ ଦେଖନ୍ତୁ, ମୁଁ ସକାଳୁ ସକାଳୁ କାମରେ ଲାଗି ଯାଇଛି। ଦେଖନ୍ତୁ, ଏଇଟା ବାହାର ହଲ୍, ୟାକୁ ମୁଁ ଏବେ ସଫା କରିବି। ମୁଁ ଶୀଘ୍ର ଶୀଘ୍ର କାମ କରିଦିଏ, ତେଣିକି ମୋର ଆହୁରି କାମ ଅଛି। ଆଜି ବହୁତ ସାରା କାମ କରିବି ମୁଁ। ଆଜି ମୁଁ କାମ କରିବା ମୁଡ଼ରେ ଅଛି। ଗୋଟିଏ ପରେ ଗୋଟିଏ କାମ ଆଜି ଖୋଜି ଖୋଜି ହିଁ କରିବି। ଏଇ ଦେଖନ୍ତୁ, ମୁଁ ଏବେ ପୋଛିବି ୟାକୁ। ଏଇଟା ଗୋଟେ କ'ଣ ଭିଡ଼ିଓ ଦବା କଥା, ବାକି ଦେଇ ଦଉଛି ମୁଁ ଆଜି। ସକାଳୁ ସକାଳୁ ଧୋଇ ଦେଇଛି ମୁଁ ମୋର ମୁଣ୍ଡ, ଆଉ ଏବେ ଡ୍ରାୟରରେ ୟାକୁ ଶୁଖେଇ ଦଉଛି। ଏଇ ଦେଖନ୍ତୁ।
Oh no!
ଏପଟେ ବହୁତ ସାରା ମୟୂର, ତେଣୁକରି ମୟୂର ପୁଚ୍ଛ ଆମେ ରଖିଥିଲୁ। ଏଇ ମୟୂର ପୁଚ୍ଛରେ ମୁଁ ଗୋଟେ ଜିନିଷ ତିଆରି କରିବି। ଏଇଟା ହେଉଛି ମ୍ୟାରେଜ କାର୍ଡ, ଦେଖନ୍ତୁ।
ସାଙ୍ଗମାନେ, ଆଉ ମୁଁ ଯୋଉଟା ସେତେବେଳେ ବନଉଥିଲି, ଏଇଟା ସେଇଟା କେମିତି ଦେଖାଯାଉଛି ଜଣେଇବେ।
ହ୍ୟାଲୋ ସାଙ୍ଗମାନେ, ଆଉ ଚାଲନ୍ତୁ, ମୁଁ ରୋଷେଇ ଘରେ ଅଛି। ଦେଖନ୍ତୁ, ସେପଟେ ହେଉଛି ଭାତ, ଆଉ ଏବେ ମୁଁ ରାନ୍ଧିବି ଖଟା, ଆଉ ଖଟା ରାନ୍ଧିବି। ତାପରେ କ'ଣ କି ଭୁଲିଗଲି, ହଁ, କଲରା ଚିପ୍ସ କରିବି। ତ ଏଇଠି ମୁଁ ଏବେ ଦେଇ ଦେଉଛି ତେଲ। ତ ସାଙ୍ଗମାନେ, ମୋର ତ ଷ୍ଟାଣ୍ଡ ନ ଆସିବା ଯାଏ ଏମିତି ଗୋଟେ ହାତରେ ଭିଡ଼ିଓ ବନେଇଲା ବେଳକୁ ବହୁତ ଅସୁବିଧା ହେଉଛି। ଆଉ କ'ଣ କରିବି? ତ ଆଉ ମୁଁ ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଫୋନ୍ ଧରିଛି ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରୋଷେଇ କରୁଛି ସାଙ୍ଗମାନେ। ଆଉ କ'ଣ କରିବା? ଏଇ ଦେଖନ୍ତୁ, ଏବେ ଏଇ ଟମାଟରକୁ ମୁଁ ପକେଇଦେବି ଏଥିରେ। ସାଙ୍ଗମାନେ, ମୁଁ ତ ପୂର୍ବରୁ ବହୁତ ସାରା ଲଙ୍କା ଖାଉଥିଲି, ଆଉ ବାକି ଏବେ ମୁଁ ସେତେ ଖାଉନି, କିନ୍ତୁ ଲୁଣ ଟିକେ ଅଧିକା ଖାଏ। ଆଉ ତ ଫ୍ରେଣ୍ଡସ୍, ଏବେ ମୋର ଟିକେ ଦେହ କ'ଣ କି ଝଡ଼ି ଯାଇଛି ଟିକେ। ଆଗରୁ ଯେତେ ମୁଁ ମାନେ ମୋଟା ଥିଲି, ଏବେ ମୁଁ ସେତିକି ଆଉ ମୋଟା ନାହିଁ। କ'ଣ କି ଖାଇବା ଗୋଟେ ରୁଟିନ୍ ସିଷ୍ଟମରେ ଏବେ ଆମେ। ଏଇଠି ମୁଁ କରିଦେଇଛି ଟମାଟର ଖଟା ସହିତ କିଛି ହେଳୁଆ ପକେଇ ଦେଇଛି। ତାପରେ ଏବେ କରିବି କରଲା ଚିପ୍ସ। ଦେଖନ୍ତୁ, ମୋ ହାତରେ ଅଛି କରଲା। ୟାକୁ ଚିପ୍ସ ବନେଇବା ପାଇଁ ଏବେ ଏଇଠି ଅଛି ଦେଖନ୍ତୁ ମୋର କରଲା ଚିପ୍ସ, ଖଟା, ପାମ୍ପଡ଼, ଭାତ। ଏଇଟା ତାଙ୍କ ଭାତ। ଆଉ ଏଇଠି ଠିଆ ହେଇଛନ୍ତି ବଡି ବିଲ୍ଡର, ଜିମ୍ ଯାଇକି ତିଆରି କରିଛନ୍ତି ତାଙ୍କର ବଡି। ତ ଏବେ ଆମେ ଖାଇବୁ ସାଙ୍ଗମାନେ, ଖାଇସାରି କରି ପୁଣି ଦେଖାହେବା। ହ୍ୟାଲୋ ସାଙ୍ଗମାନେ, ଦେଖୁଥିବେ ମୁଁ ଗୋଟେ କେମିତି କମ୍ବଳ ଘୋଡ଼େଇ ଯାଇଛି। ତ ଏଥିରୁ ଆପଣମାନେ ଜାଣିପାରୁଥିବେ କି କେମିତି ଶୀତ ଏଇଠି ହେଉଛି। ତ ସେଇଥିପାଇଁ ଶୀତକୁ ଦବେଇବା ପାଇଁ ଦେଖନ୍ତୁ ଗରମ ଗରମ ପିଆଜି। ଦେଖନ୍ତୁ, ଏଇଟା ମୁଁ କରୁଛି ଆଳୁ କଷା। ତ ମସଲାକୁ ଫ୍ରାଏ କରିଦେଇକି କେମିତି ଦେଖାଯାଉଛି ଦେଖନ୍ତୁ। ଟେଷ୍ଟି ଲାଗିବ ତ?
ଆଉ ଏଇଠି ବନେଇ ଦେଇଛି ଆଳୁ ବାଦାମ। ଆଉ ଏଇଟା କୁକୁରକୁ ଦବା ପାଇଁ ମୁଁ ଖାଇବା ନେଇକି ଯାଉଛି। ଦେଖନ୍ତୁ, କେତେ ଗରମ ଗରମ ଅଛି ଖାଇବା।